ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତିକା ଗୁଗୁଲ୍ କ୍ରୋମ୍ ମାଧ୍ୟମରେ ଆମେ ୱାର୍ଡ଼ରୁ PDF ବା PDFରୁ ୱାର୍ଡ଼ ବା ଏନି କାଇଣ୍ଡସ୍ ଅଫ୍ ଡକୁମେଣ୍ଟ ଫର୍ମାଟ୍ରୁ ଆମେ ଅନ୍ୟ ଏକ ଡକୁମେଣ୍ଟ ଫର୍ମାଟ୍କୁ କନଭର୍ଟ କରିପାରିବା, ଯେମିତିକା ଫଟୋରୁ PDF, PDFରୁ ଫଟୋ, ପାୱାର ପଏଣ୍ଟ ଫାଇଲ୍କୁ PDFରେ ବା PDFରୁ ୱାର୍ଡ଼ ଫାଇଲ୍ରେ। ତ ମୁଁ ପ୍ରଥମେ ଏଠି ସର୍ଚ୍ଚ କଲି ୱାର୍ଡ଼ ଟୁ PDF, ୱାର୍ଡ଼କୁ ଏମିତିକା PDFରେ କନଭର୍ଟ କରିବା। ତ ସର୍ଚ୍ଚ କଲା ପରେ ପ୍ରଥମେ I love PDFରେ ଯାଇକି ଆମେ ସିଲେକ୍ଟ ୱାର୍ଡ଼ ଫାଇଲ୍କୁ ଆମେ ପ୍ରଥମେ ସିଲେକ୍ଟ କରିଦେବା ଆମ କମ୍ପ୍ୟୁଟରରେ ଥିବା ୱାର୍ଡ଼ ଫାଇଲ୍କୁ। ତ ଏଠୁ ମୁଁ ମୋ କମ୍ପ୍ୟୁଟରରେ ଏମିତି କିଛି ୱାର୍ଡ଼ ଫାଇଲ୍ ଥିଲା, GST note, ତାକୁ ଓପନ୍ କଲି, ସିଲେକ୍ଟ କଲି, ତାପରେ ଓପନ୍, ଦେନ୍ ଆକୁ କନଭର୍ଟ ଟୁ PDF ଅପସନ୍ରେ କ୍ଲିକ୍ କରିବେ। ତ ଇଏ କନଭର୍ଟିଂ ହେଉଛି। ତାପରେ ଏଠି ଡାଉନଲୋଡ଼୍ PDF ଲେଖିବ। ତ ଏଠି ଡାଉନଲୋଡ଼୍ PDF ଲେଖୁଛି ଯେଉଁ ଆମେ ଅଟୋମେଟିକ୍ ବି ଡାଉନଲୋଡ଼୍ ହେଉଛି, ନହେଲେ ଆମେ କ୍ଲିକ୍ କଲେ ବି ଡାଉନଲୋଡ଼୍ ସିଏ ହେଇପାରିବ। ତ ଏବେ ଦେଖ, ହେଉଛି ଡାଉନଲୋଡ଼୍। ତ ଆମେ ତାପରେ ଦେଖିବା କେମିତିକା ସେଠି ଡାଉନଲୋଡ଼୍ ହେଇଗଲା। ଏଠି ଆମେ PDFରୁ କେମିତିକା ୱାର୍ଡ଼କୁ କନଭର୍ଟ କରିବା। ତାହେଲେ ମାରିବା ଆମେ PDF to docs converter. ତ PDF to Word online free ଲେଖା ହେଇଛି। ଆମେ ଆମ PDF ଫାଇଲ୍କୁ ଏଠି ସିଲେକ୍ଟ PDF କରିବା। ଯେକୌଣସି ଗୋଟେ PDF ଫାଇଲ୍କୁ ଆମେ ଚୁଜ୍ କଲୁ। ଚୁଜ୍ କରିକି ସେମ୍ ପ୍ରୋସେସ୍ରେ ଆମେ ଓପନ୍ କରିପାରିବା। ପୁଣି ମୁଁ ଦେଖାଉଛି ଆମେ କେମିତିକା ରିସାଇଜ୍ କରିବା। ତ ଇମେଜ୍କୁ ଆମେ ଚାହିଁଲେ ଏଠି ରିସାଇଜ୍ କରିପାରିବା। ତ ଇମେଜ୍ ରିସାଇଜର୍ ସର୍ଚ୍ଚ କରିବା। ପ୍ରଥମ ଅପସନ୍କୁ ଯାଇକି ଇମେଜ୍ ରିସାଇଜର୍ ଉପରେ କ୍ଲିକ୍ କରିବା। ଯେକୌଣସି, ହଁ, ଆମେ ଇମେଜ୍କୁ ଚୁଜ୍ କରିପାରିବା। ଇମେଜ୍ ରି